ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରିବେ ମୋଦି। ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ମଧ୍ୟରେ ରାଜ୍ୟଗୁଡ଼ିକର ପ୍ରସ୍ତୁତିର କରିବେ ସମୀକ୍ଷା। ଭର୍ଚୁଆଲ ମୋଡ୍ରେ ହେବ ଆଲୋଚନା। ଟିମ୍ ଇଣ୍ଡିଆ ଭାବନାରେ ସମସ୍ତ ପ୍ରଚେଷ୍ଟା ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉପରେ ଦିଆଯିବ ଧ୍ୟାନ। ପଶ୍ଚିମ ଏସିଆ ପରିସ୍ଥିତି ଯୋଗୁଁ ବିଭିନ୍ନ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଉପଲବ୍ଧତା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। କୃତ୍ରିମ ଅଭାବ ସୃଷ୍ଟି କରୁଥିବା ଅସାଧୁ ବ୍ୟବସାୟୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସିଏମ୍ଙ୍କ ନିର୍ଦ୍ଦେଶ। ଆବଶ୍ୟକତା ଅନୁଯାୟୀ ପେଟ୍ରୋଲିୟମ, ଗ୍ୟାସ୍ ଓ ଅନ୍ୟାନ୍ୟ ସାମଗ୍ରୀ ଅଛି ମହଜୁଦ। ଆଜିଠୁ ତିନିଦିନିଆ ଓଡ଼ିଶା ଗସ୍ତରେ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଭୁବନେଶ୍ୱରରେ ପହଞ୍ଚି 120 ବାଟାଲିୟନରେ କଲେ ରାତ୍ରି ଯାପନ। ଭୁବନେଶ୍ୱର, ପୁରୀ, ଗୋପାଳପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ କରିବେ ଯୋଗଦାନ। ଆଜି ପବିତ୍ର ଶ୍ରୀରାମ ନବମୀ। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଇଁ ସାରା ଦେଶ ଚଳଚଞ୍ଚଳ। ଭଦ୍ରକରେ ଐତିହାସିକ ଶୋଭାଯାତ୍ରା। ସମ୍ବଲପୁରରେ ହାଇ ଆଲର୍ଟ। ଶ୍ରୀମନ୍ଦିରରେ ରହସ୍ୟମୟ ନୀତିକାନ୍ତି। ସବୁଠି କେବଳ ରାମ ନାମର ଗୁଞ୍ଜରଣ। ଆଜି ଅନୁକୂଳ ହେବ ରଥକାଠ ଚିରଟ। କଟକ ଖପୁରିଆସ୍ଥିତ ଓଡ଼ିଶା ବନ ଉନ୍ନୟନ ନିଗମ କରତ କଳରେ ହେବ ଅନୁକୂଳ। ଅପରାହ୍ନ 12ଟା 16ରୁ 2ଟା 41 ମଧ୍ୟରେ ମୁଖ୍ୟ ପ୍ରଶାସକଙ୍କ ପୌରୋହିତ୍ୟରେ ହେବ ପୂଜା। ସକାଳ 10ଟା ପୂର୍ବରୁ ଏକ 6 ଜଣିଆ ପ୍ରତିନିଧି ଦଳ ମହାପ୍ରଭୁଙ୍କ ମାଳ ମାହାର୍ଦ୍ଦ ନେଇ ଯିବ ଖପୁରିଆ। ଗାଙ୍ଗେୟ ପଶ୍ଚିମବଙ୍ଗରୁ ଦକ୍ଷିଣ ଛତିଶଗଡ଼ ପର୍ଯ୍ୟନ୍ତ ଟ୍ରପଲାଇନ୍ ପ୍ରଭାବରେ ଅନେକ ସ୍ଥାନରେ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବଜ୍ରପାତ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା। 29 ଓ 30 ତାରିଖରେ କିଛି ଅଞ୍ଚଳରେ ପାଗରେ ହୋଇପାରେ ସାଧାରଣ। ଏବଂ ଆସନ୍ତାକାଲିଠୁ କ୍ରିକେଟ ମହାକୁମ୍ଭ ଓପନିଂ ସେରିମନି ରଦ୍ଦ କରିବାକୁ ବିସିସିଆଇର ନିଷ୍ପତ୍ତି। ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ସନରାଇଜର୍ସ ହାଇଦ୍ରାବାଦ ଟକ୍କର। ସେପଟେ ଆଇପିଏଲ୍ 2026ରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଖେଳସୂଚୀ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।